ରଜ ସଂକ୍ରାନ୍ତି ଆସିଲେ ଘରେ ଘରେ ଓଡ଼ିଶାରେ ପୋଡ଼ା ପିଠା ତିଆରି ହେବନି, ଏଇଟା ହେଇ ବି ପାରିବନି। ତ ଏଇ ପୋଡ଼ା ପିଠା ଖାଲି ପିଠା ନୁହଁ, ଏଇଟା ଆମ ଓଡ଼ିଆଙ୍କର ସଂସ୍କୃତି ଆଉ ପରମ୍ପରା। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପୁରା ପରଫେକ୍ଟ କ୍ଷୀର ପୋଡ଼ା ପିଠା କେମିତି ଘରେ ବନେଇ ପାରିବେ, ଯାହାକୁ ଖାଇଲେ ପାଟିରେ ପୁରା ମିଳେଇ ଯାଉଥିବ, ଏକଦମ ନରମ ତୁଲତୁଲିଆ ବନିବ। ତ ଏଇ କ୍ଷୀର ପୋଡ଼ା ପିଠା ବନେଇବା ପାଇଁ ଫାଷ୍ଟ ଏଇଠି ଆମେ ଚାଉଳକୁ ବତୁରି ଦେବା। ମୁଁ ଏଇଠି ଅରୁଆ ଚାଉଳ 2 କପ୍କୁ ଭଲସେ ଧୋଇକି 4-5 ଘଣ୍ଟା ଆଗରୁ ବତୁରି ଦେଇଥିଲି। ଏବେ ଆମେ ଚାଉଳକୁ ଛାଣିକି ମିକ୍ସିଂ ଜାର୍ରେ ଦେବା। ଯଦି ଆପଣ ଏଇ ପିଠାକୁ ଗୋବିନ୍ଦଭୋଗ ଚାଉଳ, ମାନେ ଯେଉଁଥିରେ ଆପଣ ପାଏସ ତିଆରି କରନ୍ତି, ସେଇ ଚାଉଳରେ ଯଦି ବି ବନାନ୍ତି, ତାହେଲେ ପିଠାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୋ ପାଖରେ ଥିଲାନି, ସେଥିପାଇଁ ମୁଁ ନର୍ମାଲ ଚାଉଳ ନେଇଛି, ଯେଉଁଟାରେ ଆମେ ଇଟଲି ଦୋସା ବନେଇଥାଉ ଅରୁଆ ଚାଉଳ। ସେଇଥିରେ ଚାଉଳକୁ ମିକ୍ସିଂ ଜାର୍ରେ ଦେବା ପରେ ସେଥିରେ 1 କପ୍ କୁରା ନଡ଼ିଆ, 3ଟା ଗୁଜୁରାତି ଦେଇଛି ଫ୍ଲେଭର ପାଇଁ, ଆଉ ଅଧା କପ୍ କ୍ଷୀର ଦେଇକି ତାକୁ ଭଲସେ ପୁରା ଚିକଣ କରି ବାଟି ନେଇଛି। ତାପରେ କରେଇରେ ଏଇଠି ଆମେ କ୍ଷୀର ଦେବା। ଏଇଠି ଗୋଟେ କପ୍ ହଉ ଅଥବା ଗ୍ଲାସ୍କୁ ମେଜରମେଣ୍ଟ କରିବା ପାଇଁ ନେଇ ନେବେ। ଯେଉଁଥିରେ ଆପଣ ମାପିକି ଚାଉଳ ଦେଇଥିବେ, ତାର ଡବଲ ଏଇଠି କ୍ଷୀର ନେବେ। ତ ମୁଁ ଏଇ କପ୍ରେ ମାପିକି 2 କପ୍ ଚାଉଳ ନେଇଥିଲି, ସେଥିପାଇଁ ଏଇ କପ୍ରେ ମାପିକି 4 କପ୍ କ୍ଷୀର ଦେଇଛି। ଯେହେତୁ ଆମେ କ୍ଷୀର ପୋଡ଼ ପିଠା ବନାଉଛେ, ସେଥିପାଇଁ ପୁରା ପ୍ରୋସେସଟା ମୁଁ ଏଇଠି କ୍ଷୀରକୁ ଦେଇକି କରୁଛି। ଆପଣ କ୍ଷୀର ଅଧା ଆଉ ପାଣି ଅଧା ଦେଇକି ବି କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ତେଜପତ୍ର ଦେଇଛି, କିଛି ନଡ଼ିଆକୁ ଛୋଟ ଛୋଟ କରି କାଟିକି ଦେଇଛି। ମିଠା ପାଇଁ ଏଇଠି ଗୋଟେ ଛୋଟ କପ୍ ଚିନି ଦେଇଛି, ଆଉ ଦେଇଛି ଅଧା ଚାମଚ ଘିଅ। ଦେବା ଦ୍ୱାରା ଆମର ଖଳି ଭଲସେ ପୁରା ସାଇନିଂ ହେବ ଆଉ ତଳେ ଜମା ବି ଲାଗିଯିବନି। ଏଇଠି ଭଲସେ ସବୁ ଜିନିଷକୁ ଫୁଟେଇ ସାରିଲା ପରେ ଏମିତି ଖୁସୁଣି ସାହାଯ୍ୟରେ ଗୋଳଉଥିବେ ଆଉ ହାତରେ ଏମିତି ବ୍ୟାଟରଟାକୁ ଢାଳୁଥିବେ। କଣ୍ଟିନ୍ୟୁ ଏମିତି ଗୋଳଉଥିବେ, ନହେଲେ ଏଥିରେ ଲମ୍ସ ଆସିଯିବ, ଯାହାଦ୍ୱାରା ପିଠା ଆମର ପୁରା ପରଫେକ୍ଟ ବନିପାରିବନି। ତ ଏଇଠି ଯାହାର ହେଲେ ବି ସାହାଯ୍ୟ ଟିକେ ନେଇ ନେବେ, ଯଦି ଗୋଟେ ହାତରେ ଆପଣ ନ ପାରୁଥିବେ। ତ ଏଇଠି ଦେଖନ୍ତୁ, ସବୁତକ ମୁଁ ବ୍ୟାଟରକୁ ଢାଳି ସାରିଲା ପରେ କଣ୍ଟିନ୍ୟୁ ତାକୁ ଗୋଳଉଛି ଆଉ ଖଳିର ଥିକନେସଟା ଆପଣ ଦେଖିପାରୁଥିବେ ନିଶ୍ଚୟ ଭାବରେ। ହାଲକା ହାଲକା କରି ଏଇଟା ବହଳିଆ ହେବାରେ ଲାଗିଲାଣି। ଏବେ ଆମେ ତେଜପତ୍ରଟା ବାହାର କରିଦେବା। ପିଠା ଖାଇଲା ବେଳେ ତେଜପତ୍ରଟା ପାଟିରେ ଲାଗିଲେ ଜମା ଭଲ ଲାଗେନି, ତ ସେଇଥିପାଇଁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଖଳିକୁ ମୁଁ ଏଇଠି ଭଲସେ ଜନ୍ତି ନେଇଛି ଆଉ ଖଳି ପୁରା ପରଫେକ୍ଟ ହେଇଯାଇଛି। କରେଇରୁ ଏମିତି ଛାଡ଼ି ଯାଉଛି, କିନ୍ତୁ ଖଳିର ଥିକନେସ୍ ଦେଖନ୍ତୁ, ଏକଦମ ନରମ ରହିଛି। ଏମିତି ହିଁ ଖଳିକୁ କାଢ଼ିବେ, ଯାହାଦ୍ୱାରା ଆପଣଙ୍କ କ୍ଷୀର ପୋଡ଼ ପିଠା ପୁରା ପରଫେକ୍ଟ ହେବ। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଯେଉଁଥିରେ ଆପଣ ପୋଡ଼ ପିଠାକୁ ପୋଡ଼ିବେ, ତାକୁ ଭଲସେ ଘିଅର ବ୍ରସ୍ କରିନେବେ। ମୁଁ ଏଇଠି ଗୋଟେ ପୁରୁଣା ଫ୍ରାଇଂ ପ୍ୟାନ୍ ନେଇଛି। ଆପଣ ଯେକୌଣସି କରେଇ ହେଉ ଅଥବା କଂସା ବି ନେଇପାରିବେ, ଆଲୁମିନିୟମର କଂସା। ତାପରେ ଘିଅ ବ୍ରସ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କଦଳୀ ପତ୍ର ଦେଇଛି। ପୋଡ଼ ପିଠା ଯଦି କଦଳୀ ପତ୍ରରେ ପୋଡ଼ା ହୁଏ, ତାହେଲେ ତାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସେ। କଦଳୀ ପତ୍ର ଜାଗାରେ ଆପଣ ଶାଳ ପତ୍ର ବି ଦେଇପାରିବେ। ଶାଳ ପତ୍ରରେ ବି ପୋଡ଼ିଲେ ପିଠା ବହୁତ ବଢ଼ିଆ ଭାବରେ ପୋଡ଼ିଥାଏ। ତ ଏଇଠି ମୁଁ କଦଳୀ ପତ୍ରକୁ ଦେଇକି ଭଲସେ ଘିଅ ବ୍ରସ୍ କରି ନେଇଛି। ଯଦି ଆପଣ ଘିଅ ପସନ୍ଦ କରୁନଥିବେ, ତାହେଲେ ଏଇଠି ଘିଅକୁ ସ୍କିପ୍ କରି ଆପଣ ତେଲ ବ୍ରସ୍ କରିନେବେ। ତାପରେ ଏଇଠି ଜନ୍ତି ରଖିଥିବା ଆମେ ଖଳିକୁ ଦେଇଦେବା ଆଉ ହାତରେ ଅଳ୍ପ ଟିକେ ଘିଅ ଲଗେଇକି ଆମେ ଏ ଖଳିକୁ ଭଲସେ ଆମେ ସେଟ୍ କରିନେବା, ଯାହାଦ୍ୱାରା ଉପର ସାଇଡ଼ଟା ଭଲସେ ସମାନ ହେଇଯିବ। ଏବେ ଏଇ ପିଠା ଉପରେ ଗୋଟେ ଦୁଇଟା କଦଳୀ ପତ୍ରକୁ ଦେଇଦେବା, ଯାହାଦ୍ୱାରା ଯେତେବେଳେ ତାକୁ ଆମେ ଘୋଡ଼େଇକି ସିଝେଇବା ପାଇଁ ଗ୍ୟାସରେ ଉଠେଇବା ନା, ସେତେବେଳେ ୟା ଉପରେ ପାଣି ଜମା ପଡ଼ିବନି। ଯାହା ବି ପାଣି ପଡ଼ିବ, ଏଇ କଦଳୀ ପତ୍ର ଉପରେ ପଡ଼ିବ। ଏବେ ଘୋଡ଼େଇକି ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସିଝିବା ପାଇଁ। 30-40 ମିନିଟ୍ ପରେ ଦେଖନ୍ତୁ, ପିଠା ସୁନ୍ଦର ଭାବରେ ଆମର ତଳୁ ସିଝିଗଲାଣି ଆଉ ଭିତରୁ ବି ବହୁତ ସିଝି ଯାଇଛି। ମୁଁ କଦଳୀ ପତ୍ର ଉଠେଇକି ହାତରେ ଏମିତି ଦେଖାଉଛି, ଦେଖନ୍ତୁ, ହାତରେ ଟିକେ ବି ଲାଗିଯାଉନାହିଁ, ମାନେ ଆମର ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଥଣ୍ଡା ଟିକେ କରିନେବା। ତାପରେ ଏମିତି ନଉଟେଇ ଦେବା। ତାକୁ ନଉଟେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ପିଠା ଦୁଇ ପଟ ସାରା ପୁରା ଲାଲ ହେଇକି ସୁନ୍ଦର ହେଇକି ସିଝିଯିବ, ଖାଇବା ପାଇଁ ବି ଭଲ ଲାଗିବ। ତ ଏବେ ଫ୍ରାଇଂ ପ୍ୟାନ୍ରେ ଆଉ ଟିକେ ଘିଅ ଏମିତି ବ୍ରସ୍ କରିନେବା। ତାପରେ ଆଉ ଗୋଟେ ଦୁଇଟା କଦଳୀ ପତ୍ରକୁ ଦେଇ ତା ଉପରେ ବି ସେମିତି ଘିଅକୁ ବ୍ରସ୍ କରିନେବା। ତାପରେ ଯେଉଁ ପିଠାକୁ ଆମେ ରଖିଛେ, ସେମିତି ଓଲଟେଇକି ତାକୁ ସାବଧାନରେ ୟା ଉପରେ ଦେଇଦେବା। ଦେଖିବେ, ଏମିତି କଲେ ପିଠା ଖାଇବା ପାଇଁ ତ ଭଲ ଲାଗିବ, ଦୁଇ ପଟ ସାରା ଲାଲ ହେଇ ସେକିବ, ଭିତରୁ ଜମା ବି କଞ୍ଚା ରହିବନି। ତ ଏମିତି ଦେଖନ୍ତୁ, ସାବଧାନରେ ଆମେ ତାକୁ ଦେଇଦେବା, ନହେଲେ ଏଇଟା ଭାଙ୍ଗିଯିବ। ତ ଦେଲା ପରେ ତାକୁ ସେମିତି ଗ୍ୟାସ୍ରେ ଦେବା, ଆଉ ଘୋଡ଼େଇବାନି, ଯେହେତୁ ଏଇଟା ଆମର ପୁରା ସିଝି ଯାଇଛି। ଏମିତି ଗ୍ୟାସ୍ରେ ଦେଇଦେବା ପୁରା ଲୋ ଫ୍ଲେମ୍ରେ। 10 ମିନିଟ୍ ତାକୁ ରଖିବା ପରେ ମୁଁ ଏଇଠି ବାହାରକୁ ନେଇ ଆସିଥିଲି। ପିଠା ଭଲସେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଆମର ଦୁଇ ପଟ ସାରା ଲାଲ ହେଇ ସେକିଛି ଆଉ ପିଠା ଭିତରୁ କେତେ ସୁନ୍ଦର ଭାବରେ ସିଝିଛି, ନରମ ତୁଲତୁଲିଆ ହେଇଛି। ସେଇଟା କାଟିକି ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସବୁବେଳେ ଏଇ ପିଠାକୁ ଥଣ୍ଡା କରିସାରିଲା ପରେ କାଟିବେ, ନହେଲେ ଦେଖିବେ କାଟିଲା ବେଳେ ଛୁରୀରେ ଲାଗିଯିବ ଆଉ ଖାଇଲେ ବି ଦାନ୍ତରେ ଲାଗିଯିବ। ତ ଦେଖିକି ଜାଣିପାରୁଥିବେ ଆଜିର ଏଇ କ୍ଷୀର ପୋଡ଼ପିଠା କେତେ ନରମ ତୁଲତୁଲିଆ ବନିଛି। ତ ୟାକୁ ଆପଣମାନେ ଯେକୌଣସି ସମୟରେ ବି ବନେଇ ପାରିବେ, ଖାଲି ରଜ ସଂକ୍ରାନ୍ତି ସମୟରେ ନୁହଁ, କିନ୍ତୁ ସ୍ପେଶାଲି ଓଡ଼ିଶାରେ ରଜ ସଂକ୍ରାନ୍ତି ସମୟରେ ହିଁ ବନା ହୁଏ। ଏମିତିକା ସହଜ ଉପାୟରେ ବହୁତ ସାରା ପୋଡ଼ପିଠାର ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଯାଇ ଥରେ ଭିଜିଟ୍ କରନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିବ। ଆଉ ଏଥର ରଜ ସଂକ୍ରାନ୍ତିରେ ଆପଣ ନିଶ୍ଚୟ ଭାବରେ ଏମିତିକା ନରମ ତୁଲତୁଲିଆ କ୍ଷୀର ପୋଡ଼ ପିଠାକୁ ବନେଇକି ନିଜେ ଖାଆନ୍ତୁ, ଘର ଲୋକଙ୍କୁ ବି ଖାଇବା ପାଇଁ ଦିଅନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଆଜିର ଏଇ ଇଜି ପ୍ରୋସେସ୍ରେ କ୍ଷୀର ପୋଡ଼ପିଠା ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ଜୟ ଜଗନ୍ନାଥ।